ଆନିଭର୍ସରୀ ଦିନ ସକାଳୁ ସକାଳୁ ଆମେ ଗୋପାଳପୁର ବିଚ୍ ଭ୍ରମଣରେ ବାହାରି ଯାଇଥିଲୁ। ଲଙ୍ଗ ଭିଡିଓ ଯିଏ ଦେଖି ସାରିଥିବେ, ସବୁ କିଛି ତ ସେଇ ଗୋଟେ ଭିଡିଓରେ ମିଳିଯାଇଥିବ। ସେଦିନ ସକାଳୁ ସକାଳୁ ରେଡି ହେଇ, ମୁହଁରେ ଚୂନ ବୋଳି ହେଇ ମୁଁ ଏଠି ବ୍ୟାକଗ୍ରାଉଣ୍ଡରେ ଏଇଆ ଗପୁଥିଲି ଯେ ସ୍ୱାମୀ କେତେବେଳେ ଅପେକ୍ଷା କଲେଣି, ହେଲେ ମୋର ସଜବାଜ ଜମା ସରୁନି। ପୂର୍ବ ଦିନ ରହୁଥିବା ହୋଟେଲରୁ ଚେକ୍ ଆଉଟ୍ କରି ଆମେ ଗୋଟେ ସୁନ୍ଦର ରିସୋର୍ଟର ସନ୍ଧାନରେ ବାହାରି ଗଲୁ। ଆଗରୁ ହିଁ ଅନଲାଇନରେ ବୁକିଂ କରିସାରିଥିଲୁ, ହେଲେ ତା ତୁଳନାରେ ଆଉ କଣ ଯଦି ଭଲ ମିଳିଯିବ ମନେ ମନେ ଖୋଜି ବୁଲୁଥିଲୁ। ବଡ ବଡ ହୋଟେଲ ନୁହେଁ, ପ୍ରକୃତରେ ମତେ ଗୋଟେ ସୁନ୍ଦର ଆଉ ଛୋଟ କଟେଜ ଦରକାର ଥିଲା। ହେଲେ ଏଠି ସେସବୁ ମିଳିଲାନି। ଶେଷରେ ଯୋଉଠି ବୁକିଂ କରିଥିଲୁ ସେଇଠି ହିଁ ରହିବାକୁ ପଡିଲା। ସେଇଠି ଟିକେ ଫ୍ରେଶ ହେଇ ଲଞ୍ଚ କରିଦେଲୁ ଆଉ ତା ପାଖରେ ଥିବା ଗୋପାଳପୁର ବିଚ୍ ବୁଲିବାକୁ ବାହାରି ପଡିଲୁ। ଆଜ୍ଞା, ଏଠି ସ୍ୱାଗତ କରିବାକୁ ଦୁଇ ଜଣ ବେଙ୍ଗ ଠିଆ ହେଇଥିଲେ, ଯିଏକି ମତେ ଅନୁକରଣ କରିବା ପାଇଁ ମୁଁ ଯେମିତି ଆକ୍ସନ କରୁଥିଲି ସେମାନେ ବି ମତେ କପି କରୁଥିଲେ। ଆରେ ଆରେ, ନା ନା, ମୁଁ ତାଙ୍କୁ କପି କରୁଥିଲି, ହେ ସେ ଏକା କଥା। ଆମେ ମାନେ ବିଚ୍ ରେ କିଛି ସମୟ ବିତେଇବା ପରେ ସମୁଦ୍ର ବାଲିରେ କିଛି ନ ଲେଖିକି ଚାଲି ଆସିବି, ସେଇଟା ତ ହବନି, ମୋ ଛୁଆ ବେଳର ଅଭ୍ୟାସ। ସେଠୁ ଫେରି ଆସି ସେଇ ପାଖରେ ଥିବା ଉଡେନ ବ୍ରିଜ କୁ ଗଲୁ। ସମ୍ପୂର୍ଣ୍ଣ ବ୍ରିଜ ଟା ବନିଥିଲା କାଠରେ ଆଉ ବୁଲେଇ ବଙ୍କେଇ ବ୍ରିଜ କୁ ସେଇ ବିଚ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ବ୍ରିଜ ଆଉ ବିଚ୍ ଭିତରେ କନଫ୍ୟୁଜ ହୁଅନ୍ତୁନି। ବହୁତ ବାଟ କାଠର ବ୍ରିଜ ଉପରେ ଚାଲିବା ପରେ ଆମେ ସମୁଦ୍ରରେ ପହଞ୍ଚି ଯାଇଥିଲୁ। ହେଲେ କାଠ ବ୍ରିଜ ଉପରେ ଚଢିଲା ବେଳକୁ ମତେ ଲାଗୁଥିଲା ବ୍ରିଜ ଟା ବୋଧେ ଗଳି ପଡିବ। ହଉ ଛାଡ ସେ କଥା, ବ୍ରିଜ କିନ୍ତୁ ଗଳିଲାନି। ପ୍ରକୃତରେ ୟା ଭିତରେ ଆମ ବାହାଘରକୁ ପୁରା ଗୋଟେ ବର୍ଷ ହେଇଗଲାଣି, ମୁଁ ତ ଭାବି ପାରୁନି। ଭାବି ନ ପାରିବାର କାରଣ ଏହିକି ଯେ ମୋର ଏବେ ବି ମନେ ପଡୁଛି ଆଉ ମତେ ଏବେ ବି ଲାଗୁଛି ଆମେ ଦୁହେଁ ସାଙ୍ଗ ହେଇକି କଲେଜ ଯାଉଛୁ ଆଉ ଏବେ ବି ଚକୋଲେଟକୁ ସେୟାର କରୁଛୁ। ହଁ, ଏବେ ବି ସେଇ ସେୟାରିଂ ଚାଲିଛି, ହେଲେ ସେତେବେଳେ ଆଉ ଏବେକାର ସେୟାରିଂ ଭିତରେ ବାହାଘର ନାମକ ଏକ ସୁନ୍ଦର ବନ୍ଧନ ମଝିରେ ଆସିଯାଉଛି। ଯାହା ବଦଳିନି ସେଇଟା ହେଲା ସେ ଏଯାଏ ମତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ତମେ ଗୋଟେ ବନ୍ଧନରେ ଅଛ, ଗୋଟେ ଦାୟିତ୍ୱ ଆଉ କର୍ତ୍ତବ୍ୟ ଘରରେ ପେଶି ହେଇ ରହୁଛ, ଆଉ ବାହାଘର ନାମକ ଗୋଟେ ବୋଝ ମୁଣ୍ଡେଇକି ବୁଲୁଛ। ଆଉ ସମୟ ଅନୁଯାୟୀ ସେ ମତେ ଏଇଆ ବି ଶିଖେଇ ଦେଇଛନ୍ତି, ସମାଜରେ ସମ୍ମାନର ସହକାରେ ବଞ୍ଚିବାକୁ ହେଲେ ପ୍ରଥମେ ନିଜ ଭିତରେ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନକୁ ଜଗେଇବାକୁ ପଡିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।